କୋଭିଡ ମହାମାରୀ ଓ ଏହାର ନୂଆ ଭେରିଏଣ୍ଟ ଓମିକ୍ରନ୍ ମୁକାବିଲା ପାଇଁ ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓମିକ୍ରନ୍ ଲହରୀ ଆସିବା ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରିବାକୁ ସେ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ସପ୍ତାହଗୁଡ଼ିକରେ ଓମିକ୍ରନ୍ ପ୍ରଭାବ ଆହୁରି ବଢ଼ିପାରେ। ତେଣୁ ସମସ୍ତଙ୍କୁ ସତର୍କ ରହିବା ସହ ଆଗୁଆ ପଦକ୍ଷେପ ନେଇ ଏହାକୁ ରୋକିବାକୁ ପଡ଼ିବ। ଏଥିପାଇଁ ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ସ୍ୱତନ୍ତ୍ର ଅଭିଯାନ କରାଯାଉ। ଦ୍ୱିତୀୟ ଲହର ସମୟରେ ଯେଉଁ ସବୁ ବ୍ୟବସ୍ଥା କରାଯାଇଥିଲା, ତାକୁ ପୁଣି କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ହସ୍ପିଟାଲଗୁଡ଼ିକରେ ଅକ୍ସିଜେନ୍ ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉ। ଜିଲ୍ଲାପାଳମାନେ ଲୋକଙ୍କୁ ସଚେତନ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଏହା ସହିତ ପିଲାଙ୍କ ମଧ୍ୟରେ ଅଧିକ ହସ୍ପିଟାଲ ଚିକିତ୍ସା ଆବଶ୍ୟକ ହେଉଥିବା ଜଣାପଡ଼ିଛି। ତେଣୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସାରା ରାଜ୍ୟରେ ଶିଶୁ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏକ ନୂଆ ସଚେତନ ଅଭିଯାନ କରାଯାଉ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ଅବଲମ୍ବନ କରିବା, ହାତ ଧୋଇବା ଆଦି ସମ୍ପର୍କରେ ସଚେତନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସମୀକ୍ଷା କରି ଆସନ୍ତା ଏକ ସପ୍ତାହ ମଧ୍ୟରେ ସବୁ ହିତାଧିକାରୀଙ୍କୁ କାର୍ଡ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ କୋଭିଡ ମହାମାରୀ ଓ ଏହାର ନୂଆ ଭେରିଏଣ୍ଟ ଓମିକ୍ରନ୍ର ମୁକାବିଲା ପାଇଁ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓମିକ୍ରନ୍ ଲହରୀ ଆସିବା ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ସପ୍ତାହଗୁଡ଼ିକରେ ଓମିକ୍ରନ୍ର ପ୍ରଭାବ ଆହୁରି ବଢ଼ିବ। ତେଣୁ ଆଗାମୀ ଦିନଗୁଡ଼ିକ ବେଶ ଗୁରୁତ୍ୱ ରଖୁଛି। ତେଣୁ ସମସ୍ତଙ୍କୁ ସତର୍କ ରହିବା ସହ ଆଗୁଆ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ହସ୍ପିଟାଲଗୁଡ଼ିକରେ ଅକ୍ସିଜେନ୍ ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉ। ଜିଲ୍ଲାପାଳମାନେ ଲୋକଙ୍କୁ ସଚେତନ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଏହା ସହ ପିଲାଙ୍କ ମଧ୍ୟରେ ଅଧିକ ହସ୍ପିଟାଲ ଚିକିତ୍ସା ଆବଶ୍ୟକ ହେଉଥିବା ଜଣାପଡ଼ିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଧିକ ସୂଚନା ପାଇଁ ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଭବାନୀ, ଓମିକ୍ରନ୍ ମୁକାବିଲା ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିଛନ୍ତି। ତ ବୈଠକରେ କେଉଁ କେଉଁ ଦିଗ ପ୍ରତି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯୋଉ ବୈଠକ କରିଛନ୍ତି, ଯେହେତୁ ଓମିକ୍ରନର ପ୍ରଭାବ ବର୍ତ୍ତମାନ ସମଗ୍ର ବିଶ୍ୱରେ ବ୍ୟାପକ ଭାବରେ ଦେଖାଯାଉଛି, ଏପରିକି ଆମ ଦେଶରେ ଏବଂ ଆମ ରାଜ୍ୟରେ ମଧ୍ୟ 8 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଇ 8 ଜଣଙ୍କ ଭିତରୁ ଜଣେ ସୁସ୍ଥ ହୋଇଛନ୍ତି, ଗତକାଲି ସେ ସୁସ୍ଥ ହୋଇ ଘରକୁ ଯାଇଛନ୍ତି। କିନ୍ତୁ ତାପରେ ଯଦି ଦେଖିବା, ଯେହେତୁ ଏହା ଯୋଉ ଡେଲ୍ଟା ଭାଇରସ ଥିଲା, ଯାହାକି ସମଗ୍ର ବିଶ୍ୱରେ ତାର କାୟା ବିସ୍ତାର କରିଥିଲା, ବହୁତ ଧନଜୀବନ ମଧ୍ୟ ନଷ୍ଟ ହୋଇଥିଲା ଏବଂ ଡେଲ୍ଟା ଜୀବାଣୁ ଠାରୁ 3 ଗୁଣ ଅଧିକ ସଂକ୍ରାମକ କୁହାଯାଉଛି। ତେଣୁ ଏହାକୁ କେମିତି ମୁକାବିଲା କରାଯିବ ସେ ନେଇକି ମୁଖ୍ୟମନ୍ତ୍ରୀ ଗତକାଲି ଯୋଉ ସମୀକ୍ଷା ବୈଠକ କରିଥିଲେ ଏବଂ ସମୀକ୍ଷା ବୈଠକ ପରେ ମୁଖ୍ୟ ଜିନିଷ ଯାହା ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି, ସମସ୍ତ ବିଭାଗକୁ, ସମସ୍ତ ଜନସାଧାରଣଙ୍କୁ ସତର୍କ ରହିବା ପାଇଁ କହିଛନ୍ତି ଏବଂ ଟୀକାକରଣକୁ କେମିତି ତ୍ୱରାନ୍ୱିତ କରାଯିବ, ଯେମିତିକି ଯୋଉ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 2 କୋଟିରୁ ଅଧିକ ଡୋଜ ଟୀକା ଦିଆସରିଲାଣି, ସମସ୍ତ ନାଗରିକଙ୍କୁ କେମିତି ଟୀକା ପ୍ରଦାନ କରାଯିବ ଏବଂ ଯେହେତୁ ଆଗକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି 15ରୁ 18 ବର୍ଷ ଭିତରେ ଯୋଉ ଯୁବବର୍ଗ ଅଛନ୍ତି ସେମାନଙ୍କୁ ମଧ୍ୟ ଟୀକାକରଣ କରାଯିବ, କେମିତି ସେମାନଙ୍କୁ ତୁରନ୍ତ ଟୀକା ଦିଆଯାଇ ପାରିବ, କାରଣ ଯାହା କୁହାଯାଉଛି କି ଓମିକ୍ରନର ପ୍ରଭାବକୁ କରିବା ପାଇଁ ଟୀକା ଗୋଟେ ବଡ ମାଧ୍ୟମ, ତେଣୁ କେମିତି ଟୀକାକରଣ କରାଯିବ ସେ ନେଇକରି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏବଂ ରାଜ୍ୟର ଯୋଉ ସ୍ୱାସ୍ଥ୍ୟ ଭିତ୍ତିଭୂମି ରହିଛି, ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି, ସିଧାସଳଖ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେଇ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ତୟାର କରି ରଖିବା ପାଇଁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କିଛି ଦିନ ପୂର୍ବରୁ ରାଜ୍ୟ ସରକାର ଯୋଉ ଅଭିଯାନ ଆରମ୍ଭ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ତାହା କେମିତି ସମସ୍ତ ଲୋକଙ୍କୁ 7 ଦିନ ଭିତରେ ଯୋଗାଇ ଦିଆଯିବ ସେ ନେଇକରି ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଦ୍ୱିତୀୟ ଲହରୀ ସମୟରେ ଯେଉଁ ଯେଉଁ ସବୁ ବ୍ୟବସ୍ଥା ଏବଂ ସୁବିଧା କରାଯାଇଥିଲା ସେଇ ସବୁକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ହସ୍ପିଟାଲ ଗୁଡ଼ିକ କଥା କୁହନ୍ତୁ କିମ୍ବା ଯୋଉ କୋଭିଡର ସ୍ୱତନ୍ତ୍ର ହସ୍ପିଟାଲ ଗୁଡ଼ିକ ତିଆରି ହେଇଥିଲା ସେଗୁଡ଼ିକୁ କେମିତି ପ୍ରସ୍ତୁତ କରି ରଖାଯିବ ସେ ନେଇକରି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯାହା ଆମେରିକାରେ ମଧ୍ୟ ଦେଖାଯାଉଛି, ଯୋଉମାନେ ଶିଶୁ ଅଛନ୍ତି ସେମାନେ ଅଧିକ ସଂଖ୍ୟାରେ ସଂକ୍ରମିତ ହଉଛନ୍ତି, ତେଣୁ ପିଲାମାନଙ୍କୁ କେମିତି ଏଥିରୁ ରକ୍ଷା ମିଳିବ, ପିଲାମାନଙ୍କୁ କେମିତି ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇକରି ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକରେ ଆଲୋଚନା କରିଛନ୍ତି। ପୋଲିସ ବିଭାଗ ଯୋଉ ଲୋକମାନେ ରହିଛନ୍ତି, ଯୋଉ ଅମାନ୍ୟମାନେ ରହିଛନ୍ତି, କାରଣ କୁହାଯାଉଛି କି ସତର୍କତା ହିଁ, ପୂର୍ବରୁ ସତର୍କ ରହିଲେ ହିଁ ଏହାକୁ ପ୍ରତିହତ କରାଯାଇ ପାରିବ। ତେଣୁ ଯୋଉ କୋଭିଡ ନିୟମାବଳୀ ଅଛି ସେଗୁଡ଼ିକ ଜନସାଧାରଣ ପାଳନ କରୁଛନ୍ତି ନା ନାହିଁ ତା ଉପରେ ମଧ୍ୟ ଦୃଷ୍ଟି ନିବଦ୍ଧ କରାଯିବ ଏବଂ ପୋଲିସ ବିଭାଗକୁ ସେଥି ନେଇକି ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଲୋକମାନଙ୍କୁ କେମିତି ସଚେତନତା କରାଯିବ, ଯୋଉ କୋଭିଡ ନିୟମାବଳୀ ଗୁଡ଼ିକ ପୂର୍ବରୁ ମଧ୍ୟ ଲାଗୁ କରାଯାଇଛି, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ଏବଂ ହାତ ଧୋଇବା ଯୋଉ ନିର୍ଦ୍ଦିଷ୍ଟ ନିୟମ ଗୁଡ଼ିକ ଥିଲା, ସେଗୁଡ଼ିକ ଉପରେ ଗୁରୁତ୍ୱ ଆରୋପ କରାଯିବ। ଏ ନେଇକରି ସମସ୍ତ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ଗୋଟେ ମୁଖ୍ୟ କଥା ହଉଛି, ଯାହା ଦ୍ୱିତୀୟ ଲହରରେ ଆମେ ଦେଖିଥିଲେ ଯୋଉ ଅକ୍ସିଜେନ ଅଭାବ ଥିଲା, କେମିତି ଅକ୍ସିଜେନ ବ୍ୟାପକ ପରିମାଣର ପ୍ରସ୍ତୁତ କରି ରଖାଯିବ। ଅକ୍ସିଜେନ ସିଲିଣ୍ଡର କଥା କୁହନ୍ତୁ, ଅକ୍ସିଜେନ କଥା କୁହନ୍ତୁ ଏବଂ
ନିହାତି ଭାବେ ଅକ୍ସିଜେନ ବ୍ୟବସ୍ଥା ଉପରେ ମଧ୍ୟ ଧ୍ୟାନ ଦେବାକୁ ସବୁ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।